ପାଗରେ ସନ୍ଧ୍ୟା ସମୟରେ ଯଦି କିଛି ଗରମା ଗରମ ମିଳିଯାଏ, ତାହେଲେ ବହୁତ ମଜା ଲାଗିଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ବନ୍ଧାକୋବିର ଚପ୍। ଆପଣମାନେ ବନ୍ଧାକୋବିରେ ତ ବିଭିନ୍ନ ଆଇଟମ୍ ବନେଇଥିବେ, ହେଲେ ଆଜି ମୁଁ ଯେଉଁ ସେୟାର କରିବି ରେସିପିଟାକୁ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ।
ଏଠି ମୁଁ ଫାଳେ ବନ୍ଧାକୋବିକୁ ଏମିତି ପତଲା ପତଲା କରିକି କାଟିକି ନେଇଛି। ତ ଆପଣ ଚାହିଁଲେ ଏଠି ଚପର ସାହାଯ୍ୟରେ ୟାକୁ ଛୋଟ ଛୋଟ କରି କାଟିପାରିବେ, ନଚେତ ଏମିତି ବି କାଟିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ କାଟି ନେଇ ସାରିଲା ପରେ ତ ଏଇଠି ଆମେ ଗୋଟେ ଆଳୁ ନେବା। ଏଇଠି ମୁଁ ଗୋଟିଏ ଆଳୁ ନେଇଛି, ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ଆଗରୁ ସିଝା ଆଳୁ ବି ରଖିକି ଦେଇପାରିବେ ସେଥିରେ। ତ ଏକାଥରେ ମୁଁ ଷ୍ଟିମ୍ କରିବି ୟାକୁ, ତ ଜଲ୍ଦି ବନେଇବା ପାଇଁ ମୁଁ ଏମିତି ପତଲା କରିକି କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ଗରମ ପାଣି କରିବା ପାଇଁ ପାଣି ଏଇଠି ଦେଇଦେଉଛି। ଏଇଠି ଦେଖନ୍ତୁ, ପାଣି ଗରମ ହେଇସାରିଛି। ପ୍ରଥମେ ଏଇଠି କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଟିକେ ଟାଇମ୍ ଲାଗିଥାଏ, ତ ପ୍ରଥମେ ଏଇଠି ଆଳୁ ଦେଇଦେବା, ପରେ କାଟିକି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଆଳୁ ଆଉ ବନ୍ଧାକୋବିକି ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ ଟିକେ ଷ୍ଟିମ୍ କରିଦେଉଛି। ହାଲକା ଟିକେ ସିଝିଗଲା ପରେ ଆମେ ଆକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଟିକେ ଆଳୁ ସିଝିଗଲା ପରେ ମୁଁ ଏଇଠି କାଟିକି ରଖିଥିବା ବନ୍ଧାକୋବିକି ଦେଇଦେଉଛି। ଆକୁ ବେଶୀ ସିଝେଇବାନି, ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ସିଝେଇ ନେବା। ଯେତେବେଳେ ଆମେ ଚପ୍ ବନେଇବା, ସେତେବେଳେ ବି ଭିତରେ କୁକ୍ ହେବ। କୋବି ଆଉ ଆଳୁକୁ 70% କୁକ୍ ହେବାକୁ ଦେବା। ଏଇଠି ଦେଖନ୍ତୁ, କୋବି ଆଳୁ 70% କୁକ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଗ୍ୟାସ୍ ଅଫ୍ କରିକି ୟାକୁ ଛାଣି ନେବା। ତ ଏଇଟାକୁ ମୁଁ ଛାଣି ନେଇଛି। ବାକି ତକ ଯେତିକି ପାଣି ଥିଲା ବି ତାକୁ ଚୁପୁଡ଼ି ନେଇଛି। ପାଣି ବିଲକୁଲ ବି ରଖିବାନି, ପାଣି ରଖିଲେ ଆମ ଚପ୍ଟି ଭଲ ହେବନି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ଆକୁ ବି ଆଡ଼୍ କରିଦେଉଛି। ଆଉ 4ରୁ 5ଟି କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ତ ଆପଣ ଯଦି ରାଗ ବେଶୀ ପସନ୍ଦ କରନ୍ତିନି, ତାକୁ ହେଲେ ସ୍କିପ୍ କରିପାରିବେ। ତ ଏଇଠି କିଛି ଧଣିଆ ପତ୍ର କାଟିକି ରଖିଥିଲି, ଧଣିଆ ପତ୍ର ଆଡ଼୍ କରିଦେଉଛି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତ ଏଇଠି କିଛି ଗୁଣ୍ଡ ମସଲା ଦେବା। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା ନେଇଛି, ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଧନିଆ ଗୁଣ୍ଡ, ଆଉ ଟିକେ ହଳଦୀ ନେଇଛି। ଆକୁ ସବୁ ଆଡ଼୍ କରିଦେବା। ଏକୁ ସବୁ ଭଲ ଭାବରେ ଦେଇସାରିଲା ପରେ ଆଉ ଏଠି ମୁଁ ନେଇଛି ଗୋଟେ ଆମ୍ବ କଷି ଅଦା, 1 ଇଞ୍ଚର ଆମ୍ବ କଷି ଅଦାକୁ ଛେଚିକି ଏମିତି ନେଇଛି। ଆଉ ଟିକେ ବାଇଣ୍ଡିଂ କରିବା ପାଇଁ ମୁଁ ଆକୁ ଦେଇଛି ଚାଉଳର ଗୁଣ୍ଡ ଗୋଟେ ଚାମଚ। ଆପଣଙ୍କୁ ଯଦି ଅଧିକ ଦରକାର ହୁଏ, ତ ଆଉ ଗୋଟେ ଚାମଚ ବି ଦେଇପାରିବେ।
ଏବେ ଆକୁ ଭଲକି ଚକଟି ନେବା। ସବୁ ଯେତେକ ମସଲା ଆମେ ଦେଇଥିଲେ, କୋବି ଆଳୁ ସହିତ ଆକୁ ଭଲକି ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲକି ଚକଟି ନେଇଛି। ତାକୁ ଚକଟି ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଗୋଲ ବନେଇ ନେଉଛି। ଆପଣ ଯଦି ଚପ୍ର ସାଇଜ୍ ବଡ଼ ବା ଛୋଟ କରିବାକୁ ଚାହିଁବେ, ସେଇ ହିସାବରେ ନେବେ। ବଡ଼ କରିବାକୁ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର ଗୋଲ କରିବେ ବା ଛୋଟ କରିବାକୁ ଚାହିଁଲେ ଛୋଟ ସାଇଜ୍ର ଗୋଲ କରିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଲ କରିନେଉଛି। ତ ଏଠି ଦେଖନ୍ତୁ, ଏମିତି ହିଁ ମୁଁ ଗୋଲ ବନେଇ ଦେଇଛି। ତ ଏଇ ସବୁ ଯାକ ଏମିତି କରିକି ଗୋଟେ ଗୋଟେ ଗୋଲ ବନେଇଦେବା। ଏଇଠି ଦେଖନ୍ତୁ, ସବୁ ମୁଁ ଏମିତି ବନେଇ ନେଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି। ଆପଣ ଯେଉଁ ହିସାବରେ ଚପ୍ ବନେଇବେ, ସେଇ ହିସାବରେ ଅନୁମାନ କରିକି ବେସନ ନେବେ। ତ ଏବେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଟିକେ ଭଲ କଲର୍ ହେବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ତ ହଳଦୀ ଗୁଣ୍ଡ ଯଦି ଆପଣଙ୍କୁ ପସନ୍ଦ ନ ହୁଏ, ତାହେଲେ ସ୍କିପ୍ କରିପାରିବେ। ହଳଦୀ ଗୁଣ୍ଡ ଦେବା ଦ୍ୱାରା କଲର୍ ଭଲ ଆସିଥାଏ। ତ ଏଠି କିଛି ମୁଁ ପାଣି ଅଳ୍ପ ଅଳ୍ପ ଦେଇକି ଆକୁ ଭଲକି ଗୋଳେଇ ନେଉଛି। ତ ଆକୁ ଆମେ ଗୋଟେ ବ୍ୟାଟର୍ ବନେଇବା, ବେଶୀ ପତଳା ବନେଇବାନି କି ମୋଟା ବି ବନେଇବା ନାହିଁ। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ଆକୁ ଅଳ୍ପ ଅଳ୍ପ କରିକି ଗୋଳେଇ ନେଉଛି। ଆକୁ ଏମିତି ଲଗାତାର ଚଲେଇବେ, ତ ଏଇ ଯେଉଁ ଗୋଟେ ଗୋଟେ ଗୋଟା ହେଇଛି, ଏସବୁ ଯେ ଏମିତି ମିଳେଇଯିବ। ଏଇଠି ଦେଖନ୍ତୁ, ଏମିତି ଚଲେଇଲା ପରେ ଭଲ ଭାବରେ ଆମର ପ୍ଲେନ୍ ପୁରା ବ୍ୟାଟର୍ ହେଇଯାଇଛି। ତ ଏତିକି କନସିଷ୍ଟେନ୍ସିର ବି ଆମର ଦରକାର। ଆଠାରୁ ବେଶୀ ମୋଟା କରିବାନି କି ଆଠାରୁ ବେଶୀ ପତଳା କରିବାନି। ପତଳା ହେଲେ ଆମର ଚପ୍ ଭଲ ବନିବନି। ତ ଏଇଠି ଦେଖନ୍ତୁ, ଏତିକି ବାସ୍ କନସିଷ୍ଟେନ୍ସି ଆମର ଦରକାର। ତ ଏଇଠି ଦେଖନ୍ତୁ, ଗରମ କରିବା ପାଇଁ ମୁଁ କଢ଼େଇରେ ତେଲ ବସାଇ ନେଇଥିଲି। ହାଲକା ଗରମ ହେଇସାରିଲା ପରେ ଏଇ ଗରମ ତେଲକୁ ଗୋଟେ ଚାମଚ ମୁଁ କାଢ଼ିକି ଯେଉଁ ବ୍ୟାଟର୍ ବନେଇଥିଲି, ଆମେ ସେଇ ବ୍ୟାଟର୍ରେ ଆଡ଼୍ କରିଦେବା। ଏମିତି ଦେବା ଦ୍ୱାରା ବ୍ୟାଟର୍ ଆମର ବହୁତ କ୍ରିସ୍ପି ହେଇଥାଏ, ଉପରୁ ଚପ୍ଟା ବହୁତ କ୍ରିସ୍ପି ଲାଗିଥାଏ।
ବ୍ୟାଟରକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ବନ୍ଧାକୋବିର ଯେଉଁ ଗୋଲ ବନେଇକି ରଖିଥିଲେ, ତାକୁ ଏଇ ବ୍ୟାଟରରେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଗୋଳେଇ ନେବା। ଏମିତି ଗୋଟେ ଗୋଟେ ଉଠେଇକି ଗରମ ହେଇଥିବା ତେଲରେ ଆକୁ ଗୋଟେ ଗୋଟେ କରି କେୟାରଫୁଲି ଛାଡ଼ିବା। ତ ଏଇଠି ମନେ ରଖନ୍ତୁ, ଗ୍ୟାସ୍କୁ ଆପଣ ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେନି। ତ ମିଡ଼ିୟମରେ ଆକୁ ସବୁ ଗୋଟେ ଗୋଟେ ଦେଇକି ଭଲରେ ଛାଣି ନେବା। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ଚପ୍ ମୁଁ ଦେଇଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଏପଟ ସେପଟ କରିକି ୟାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ଗୋଲ୍ଡେନ୍ ନୁହେଁ, ମାତ୍ର ଯେମିତି ଚପ୍ର କଲର୍ ଥାଏ, ବାସ୍ ସେତିକି କଲର୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଗୋଟେ ପାଖକୁ ଆଣି ଦେଖାଉଛି, କେତେ ଡେଲିସିୟସ୍ ଲାଗୁଛି ନା? ତ ଏଇଠି ଦେଖନ୍ତୁ, ମାର୍କେଟ ପରି ଆମର ବନ୍ଧାକୋବିର ଚପ୍ ବର୍ତ୍ତମାନ ବନିଯାଇଛି। ତ ଏବେ ତାକୁ ତେଲରୁ ଗୋଟେ ଗୋଟେ କରିକି ଏମିତି ଛାଣି ନେବା। ଏଇଠି ଦେଖନ୍ତୁ, ସବୁଯାକ ଚପ୍କୁ ମୁଁ ଏବେ ଭଲରେ ଛାଣି ନେଇଛି। ତ ଏହାକୁ ଭଲକି କେୟାରଫୁଲି ଛାଣି ନେବେ। ନିଶ୍ଚିନ୍ତ ଆକୁ ଥରେ ବନେଇକି ଟ୍ରାଏ କରନ୍ତୁ, ବନ୍ଧାକୋବିର ଚପ୍ ବହୁତ ବଢ଼ିଆ ଲାଗିବ। ତ ଏବେ ବାକି ଯେଉଁ ନେକ୍ସଟ ଥିଲା, ତ ତାକୁ ମୁଁ ଏ ବ୍ୟାଟରରେ ଦେଇକି ଭଲକି ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ବାସ୍ ଏତିକି ହେଲା ପର୍ଯ୍ୟନ୍ତ ଆମେ ସବୁ ଛାଣି ନେବା। ଏଇଠି ଦେଖନ୍ତୁ, ବନ୍ଧାକୋବିର ଚପ୍ ପୁରା ପରଫେକ୍ଟ ହେଇଛି। ଆଉ ଯେତିକି ବାକି ଥିଲା, ମୁଁ ସବୁ ଏଇଠି ଛାଣିକି ନେଇଯାଇଛି। ତ ବନ୍ଧାକୋବିର ଚପ୍ ସହିତ ଆମର ମାନେ କଞ୍ଚା ଲଙ୍କା ତ ଏମିତି ଲଗେଇ ଖାଉଥିବେ, କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଏମିତି କଞ୍ଚା ଲଙ୍କାକୁ ମଝିରୁ କଟ୍ କରି ନେବା। ତ କଟ୍ କରିକି ଯେଉଁ ବାକି ତକ ବ୍ୟାଟର ଯଦି ବଞ୍ଚି ଯାଇଥାଏ, ସେଥିରେ ଆଡ଼୍ କରିଦେବା। ତ ଏଇଠି ମୋର ଟିକେ ବଞ୍ଚି ଯାଇଥିଲା, ତ ସେଥିରେ ମୁଁ ଆଡ଼୍ କରିକି ଏଇ ଯେଉଁ ଗରମ ହେଇଥିବା ତେଲରେ ଛାଣି ନେବି। ତ ଏମିତି ଛାଣିକି ବି ଆପଣମାନେ ଖାଇପାରିବେ, ବାକି ଆପଣ କଞ୍ଚା ଲଙ୍କା ସେମିତି ବି ଖାଇପାରିବେ, ନହେଲେ କିଛି ଚଟଣି ବନେଇକି ଖାଇପାରିବେ। ଏମିତି ଥରେ କଞ୍ଚା ଲଙ୍କାକୁ ଛାଣିକି ଚପ୍ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଚପ୍ ସହିତ କଞ୍ଚା ଲଙ୍କାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, କଥା କଥାରେ ଆମର କଞ୍ଚା ଲଙ୍କା ବି ବହୁତ ଭଲସେ ଛାଣି ହେଇଗଲାଣି। ତାକୁ ବି ତେଲରୁ କାଢ଼ି ନେବା। ଏଠୁ ମୁଁ ଆକୁ ଭଲରେ ତେଲରୁ କାଢ଼ି ନେଉଛି। ତ ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଆମର କେତେ ଡେଲିସିୟସ୍ ବନ୍ଧାକୋବିର ଚପ୍ ବନିଯାଇଛି। ବିଲକୁଲ ମାର୍କେଟ ପରି ଲାଗୁଛି ନା? ଘରେ ବି ଆପଣମାନେ ଏମିତି ବହୁତ ସହଜ ଉପାୟରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଆକୁ ଫାଳ କରି ଦେଖାଉଛି, ଭିତରୁ କେତେ ସୁନ୍ଦର ବନିଛି। ତ ଆପଣ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।